Hello children, good morning. ଆଚ୍ଛା, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। ତୁମମାନେ ତ ଆଗରୁ ଜାଣିଛ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ବିଷୟରେ। ଆଚ୍ଛା କହିଲ, କେଉଁ କେଉଁ ଜ୍ୟାମିତିକ ଚିତ୍ର ବିଷୟରେ ପଢ଼ିଛ? ଓ ଠିକ୍ ଅଛି। ଆଚ୍ଛା ଠିକ୍ ଅଛି, କୋ ଆଉ କ'ଣ? ତ୍ରିଭୁଜ, ବର୍ଗଚିତ୍ର, ଚତୁର୍ଭୁଜ, ବୃତ୍ତ, ଷଡ଼ଭୁଜ, ପଞ୍ଚଭୁଜ ଇତ୍ୟାଦି ବିଭିନ୍ନ ଚିତ୍ର ବିଷୟରେ ତୁମମାନେ ପଢ଼ିସାରିଛ। ଆଜି ଆମେ ପଢ଼ିବା ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର କ'ଣ ଜାଣିଛ? ନାଇଁ ନା? ଠିକ୍ ଅଛି, ଯଦି ଏବେ କହିବା ପଢ଼ିବା ତାହେଲେ ତୁମମାନେ ସବୁ ଜାଣିଯିବ, ନୁହଁ? ଦେଖ, ଏଇଠି ଯେଉଁ ଚିତ୍ର ଯାକ ଦେଖୁଛ, ଦେଖିପାରୁଛ ନା? ଠିକ୍ ଭାବରେ ଦେଖୁଛ? ଏଇ ଚିତ୍ର ବିଭିନ୍ନ ପ୍ରକାର ଚିତ୍ର ଅଛି, ମୁଁ କରିଛି। ଏଇ ଚିତ୍ର ଯାକ, ଚିତ୍ର ଭିତରୁ କେଉଁ ଚିତ୍ରଟା ତୁମମାନଙ୍କୁ ଭଲ ଲାଗୁଛି? ଆଚ୍ଛା, କାହାକୁ କେଉଁ ଚିତ୍ର ଭଲ ଲାଗୁଛି ନୁହଁ? ଆଚ୍ଛା, ଚିତ୍ର କରିବାକୁ ସମସ୍ତେ ଭଲ ପାଅ ନା? ଭଲ ପାଅ, ଭଲ ଅଛି। ସମସ୍ତେ ଚିତ୍ର କରିବାକୁ ଭଲ ପାଅ ପ୍ରାୟ। ତୁମମାନେ ସମସ୍ତେ ଆଜି କ'ଣ କରିବ? ଖାତା ଖୋଲିବ, ଚିତ୍ର ଗୋଟେ ଗୋଟେ କରିବ, ସମସ୍ତେ କରିବ। ଠିକ୍ ଅଛି। ଦେଖ, ଏଇ ଚିତ୍ର ଭିତରୁ କେଉଁ ଚିତ୍ର ତୁମମାନଙ୍କୁ ଭଲ ଲାଗୁଛି ଆଉ କାହିଁକି ସେଇଟା ଭଲ ଲାଗୁଛି? ଏଇ ଚିତ୍ରକୁ ଆମେ ସମାନ ଦୁଇ ଭାଗ କରିହେବ କି ନାହିଁ? ଦେଖିଲ, ଏଇଠି ଯଦି ମଝିରେ ଆମେ ଦୁଇ ଭାଗ କରିଦେବା ତାହେଲେ ଦୁଇ ପଟ ଯାକ ସମାନ ହେବ। ମଝିର ଏଇ ଯଦି ଆମେ ଏଇ ଧାରକୁ ଏଇ ଧାରକୁ ମିଶାଇବା, ଦୁଇ ପାଖ, ଏ ପାଖ ଯେତିକି ଏ ପାଖ ସେତିକି ଚିତ୍ର ରହିବ। ତାକୁ କୁହାଯିବ ପ୍ରତିସମ ଚିତ୍ର। ପ୍ରତିସମ, ଦୁଇ ପଟ ଯାକ ସମାନ ଥିବ। ଏଇଠି ବି ଦେଖ, ଯଦି ଏଇଠୁ ସମାନ ମଝିରେ ଆମେ ଦୁଇ ଭାଗ କରିଦେବା, ଏଇଟା ବି ଠିକ୍ ଏଇପଟ ଯେତିକି ଏଇପଟ ସେତିକି ରହିବ। ତେଣୁ ଇଏ ବି ପ୍ରତିସମ ଚିତ୍ର। ଏଇଟା କି ଚିତ୍ର? ତ୍ରିଭୁଜ ନା? ଠିକ୍ କହିଛ। ଆକୁ ବି ଆମେ ପ୍ରତିସମ ଚିତ୍ର କରିବା। ଇଏ ବି ଦୁଇ ଭାଗ କରିହେବ। ଏଇଟା ଦେଖ, ଏଇଟା କି ଚିତ୍ର? ହଁ, ପ୍ରଜାପତି ଚିତ୍ର। ଆକୁ ବି ଆମେ ପ୍ରତିସମ ଚିତ୍ର କହିପାରିବା। ଆକୁ ବି ମଝିରୁ ଦୁଇ ଭାଗ କରିହେବ। ଏଇଟା ଦେଖ, ଏଇଠି ବି ଦୁଇ ଭାଗ କରିହେବ କି ନାହିଁ? ହବ ନା? ଠିକ୍ ଅଛି। ଏଇଟା ବି ଆମେ ଦୁଇ ଭାଗ କରିହେବା। ହେଲେ ଏଇ ସବୁଯାକ ଚିତ୍ର ହେଲା ପ୍ରତିସମ ଚିତ୍ର। ଜାଣିଛ? ଏମିତି ପ୍ରତିସମ ଚିତ୍ର ଆମେ ଆହୁରି ଅନେକ କିଛି କରିପାରିବା। ଦେଖ, ଏଇଟା କି? ଏଇଟା କ'ଣ? କାହାର ଏଇଟା ଆକୃତି? ଏଇଟା ହେଲା ଗୋଟେ ତ୍ରିଭୁଜର, ନାଇଁ? ଆଚ୍ଛା, ଏଇ ତ୍ରିଭୁଜକୁ ଆମେ ସମାନ ଦୁଇ ଭାଗ କରିପାରିବା କି ନାହିଁ? ପାରିବା ନା? ଦେଖ, ଆକୁ ମଝିରେ ଏମିତି ଡଟ୍ ଲାଇନ୍ ଦେଇଛି। ସେ ଡଟ୍ ଲାଇନ୍ଟା ହେଲା କ'ଣ? ଏଇ ଡଟ୍ ଲାଇନ୍ଟା ହେଲା ଆମର ପ୍ରତିସମ ଅକ୍ଷ, ଏଇ ଚିତ୍ରର ପ୍ରତିସମ ଅକ୍ଷ। ସେଇ ଡଟ୍ ଲାଇନ୍କୁ ଯଦି ଆମେ ଏମିତି ଭାଙ୍ଗ କରିଦେବା ତାହେଲେ ଦୁଇ ଧାର ଯାକ ମିଶିଯିବ, ଦୁଇ ପଟ ଯାକ ସମାନ ହେଇଯିବ, ଏପଟ ଯେତିକି ଏପଟ ସେତିକି। ତେଣୁ ଏଇଟା ହେଲା ଗୋଟେ ପ୍ରତିସମ ଚିତ୍ର। ଆଚ୍ଛା, ଏଇଟା ଦେଖୁଛ, ଏଇଟା ବି ଗୋଟେ ତ୍ରିଭୁଜ। ଆକୁ ଆମେ ଦୁଇ ଭାଗ କରିପାରିବା କି ନାହିଁ? କରିପାରିବା। ଠିକ୍ ମଝିରେ ଇଏ ବି ଆମର ଦେଖିଲ, ଏଇଟା ହେଲା ପ୍ରତିସମ ଅକ୍ଷ ଆଉ ଏଇଟା ପ୍ରତିସମ ଚିତ୍ର ଗୋଟେ। ଠିକ୍ ଏଇଟା ଦେଖ ଗୋଟେ ଚିତ୍ର, ଏଇଟା ଗୋଟେ ପ୍ରକାର ଆକୃତି। ଇଏ ବି ପ୍ରତିସମ କି ନୁହଁ? ଇଏ ହେଲେ ପ୍ରତିସମ। ଦେଖୁଛ, ଆକୁ ବି ଆମେ ଏମିତି ଭାବରେ ଦୁଇ ଭାଗ କରିଦେଇପାରିବା। ସମାନ ଦୁଇ ପଟ ଯାକ ସମାନ ଅଛି, ତେଣୁ ଇଏ ବି ପ୍ରତିସମ ଚିତ୍ର। ଏଇଟା ଦେଖୁଛ, ଏଇଟା କାହାର ଚିତ୍ର, କାହାର ଆକୃତି? ଏଇଟା ଗୋଟେ ଆୟତ ଚିତ୍ର, ଆୟତ କ୍ଷେତ୍ରର ଆକୃତି। ଆକୁ ମୁଁ ଦେଖୁଛ ଡଟ୍ ଲାଇନ୍ ଦେଇଛି ଏପଟେ ଏପଟେ, ଇଏ ବି ଗୋଟେ ପ୍ରତିସମ ଚିତ୍ର। ଆକୁ ଦୁଇ ଭାଗରେ ଆମେ ଦୁଇ ପ୍ରକାରରେ ଭାଗ କରିବେ, ଏମିତି କରିପାରିବା ଆଉ ଏମିତି ବି କରିପାରିବା। ତେଣୁ ଇଏ ହେଲା ଆର ଦୁଇଟା ଅକ୍ଷ, ଇଏ ପ୍ରତିସମ ଅକ୍ଷ, ଇଏ ଗୋଟେ ଅକ୍ଷ, ଇଏ ଗୋଟେ ଅକ୍ଷ, ୟାର ପ୍ରତିସମ ଅକ୍ଷ ଏଇ କ୍ଷେତ୍ରର ଦୁଇଟା। ଆକୁ ବି ଆମେ, ଇଏ ବି ଗୋଟେ ଆୟତ କ୍ଷେତ୍ର, ଆକୁ ବି ଆମେ ସେମିତି ଏଇ ପ୍ରକାରରେ ଦୁଇ ଭାଗ କରିପାରିବା। ଇଏ ହେଉଛି ପ୍ରତିସମ ଅକ୍ଷ ଯେଉଁଠି ଭାଙ୍ଗ ପଡ଼ିଲା, ଆଉ ଏଇ ପ୍ରକାରରେ ବି ଆମେ ଦୁଇ ଭାଗ କରିପାରିବା। ଇଏ ହେଉଛି ତାର ପ୍ରତିସମ ଅକ୍ଷ। ଆର କେତେଟା ପ୍ରତିସମ ଅକ୍ଷ ହେଲା? ଦୁଇଟା, ନୁହଁ?
ଆକୁ ଏମିତି ବି କରିପାରିବା, ଯଦି ଦୁଇ ପଟ ଯାକ ସମାନ ହେଇପାରିବ, ଏପଟେ ଯେମିତି ଏପଟେ ସେମିତି। ଗୋଟେ ଗୋଟେ ଚିତ୍ରର ଅଧିକା ପ୍ରତିସମ ଅକ୍ଷ ବି ଥାଏ। ଦେଖୁଛ, ସେମିତି ଆମେ କାଗଜରେ ବି କାଟିପାରିବା। ବୁଝିଲ? ଏଇଟା ଦେଖ, ଏଇଟା ଗୋଟେ ଚିତ୍ର କାଗଜର। ଆକୁ ଆମେ ମଝିରୁ ଯଦି ଭାଙ୍ଗିଦେବା, ତାହେଲେ ଏଇଟା ଦୁଇ ପଟ ଯାକ ସମାନ ଆକୃତି ରହିବ, ସମାନ ଭାବରେ ରହିବ। ତେଣୁ ଏଇ ମଝିର ରେଖାଟା ହେବ କ'ଣ? ପ୍ରତିସମ ଅକ୍ଷ। ଠିକ୍ କହିଲ। ଏଇଟା ଦେଖୁଛ, ଏଇଟା ବି ସେମିତି ଗୋଟେ କାଗଜର। ଆକୁ ବି ଆମେ ଦୁଇ ଭାଗ କରିବା, ଏମିତି ଦୁଇ ଭାଗ କରିବା। ଇଏ ଦୁଇ ଭାଗ କଲେ ଏପଟେ ଯାହା ଏପଟେ ତାହା ରହିପାରିବ। ବୁଝିଲ? ଏମିତି ବି ଆମେ ଦୁଇ ଭାଗ କରିପାରିବା, ଏମିତି ବି ଦୁଇ ଭାଗ କରିପାରିବା। ବୁଝିଲ? ଏମିତି ବି ଦୁଇ ଭାଗ କରିପାରିବା। ତେଣୁ ଦୁଇ ପଟ ଯାକ ଆମର ଦୁଇଟା ଅକ୍ଷ ଆର ରହିବ। ଏଇଟା ଗୋଟେ ଅକ୍ଷ, ଏଇଟା ଗୋଟେ ଅକ୍ଷ। ଯେଉଁ ଭାଙ୍ଗ ପଡ଼ିଲା ସେଟା ହେଲା ତାର ଏଇ କାଗଜ, ଏଇ ଚିତ୍ରର ଅକ୍ଷ, ଦୁଇଟା ଅକ୍ଷ। ସେମିତି ତମମାନେ କ'ଣ କରିବ? କାଗଜକୁ ଭାଙ୍ଗିକିରି ମଧ୍ୟ ଆମେ ନିଜେ ପ୍ରତିସମ ଚିତ୍ର କରିପାରିବା। ଏମିତି ଏଇଟା ଗୋଟେ କାଗଜ, ତାକୁ ଦୁଇ ଭାଗ କରିଦେବ। ଦେଖ, ତାକୁ ଯେକୌଣସି ଡିଜାଇନରେ କାଟିବ, କଟିଂ କରି। ମୁଁ ଏଇଟା କଟିଂ କରିଛି, ବୁଝିଲା? ଆର ମଝିର ଯେଉଁ ଭାଙ୍ଗଡ଼ା ପଡ଼ିଛି ସିଏ ହେଲା ପ୍ରତିସମ ଅକ୍ଷ, ଆଉ ଏପଟେ ଯାହା ଚିତ୍ର ରହିଲା ସେପଟେ ବି ତାହା ଚିତ୍ର, ସେ ପ୍ରକାର ଚିତ୍ର ରହିଲା। ତେଣୁ ଇଏ ବି ଗୋଟେ ପ୍ରତିସମ ଚିତ୍ର। ବୁଝିଗଲା? ଏମିତି ଅକ୍ଷର ଗୁଡ଼ାକ ଅଛି। ଏଇଟା କି ଅକ୍ଷର? ଏଇଟା କାହାର କି ଅକ୍ଷର କହିଲ ଦେଖିବା? ଏଇଟା ହେଉଛି, ହଁ, ଇଏ ହେଉଛି ସବୁ ଇଂରାଜୀ ଅକ୍ଷର ଗୁଡ଼ାକ। ଆଚ୍ଛା, ଏଇ ଇଂରାଜୀ ଅକ୍ଷର ଏଇଟା କ'ଣ? ଏ ନା? ଠିକ୍ କହିଛ। ଏଇ ଏକୁ ଆମେ ପ୍ରତିସମ ଚିତ୍ର ନୁହଁ, ଏଇଟା ପ୍ରତିସମ ଅକ୍ଷର କି ନାହିଁ? ପ୍ରତିସମ ଅକ୍ଷର। କାହିଁକି ଆକୁ ଆମେ କେଉଁ ପ୍ରକାରରେ ଦୁଇ ଭାଗ କରିପାରିବା? ଏମିତି ମଝିରୁ। ତେଣୁ ଏଇଟା ହେବ ତାର ଅକ୍ଷ, ପ୍ରତିସମ ଅକ୍ଷ। ବୁଝିଗଲା? ଆଚ୍ଛା, ସେମିତି ଇର ମଧ୍ୟ ପ୍ରତିସମ ଅକ୍ଷର। ଏଇଟାକୁ ବି ଏଇ ପ୍ରକାରରେ ଆମେ ଦୁଇ ଭାଗ କରିବା, କିନ୍ତୁ ଏମିତି କରିପାରିବା ନାହିଁ। କାହିଁକି? ଏପଟେ ଯାହା ସେପଟେ ତାହା ହେଇପାରିବ ନାହିଁ। ବୁଝିଗଲା? ଏଚ୍ ଦେଖ, ଏପଟେ ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ଏପଟେ ବି ପ୍ରତିସମ ଅକ୍ଷ ହେଇପାରିବ। ତେଣୁ ଆର ଦୁଇଟା ପ୍ରତିସମ ଅକ୍ଷ। ଏଇଟା କ'ଣ? ଏକ୍ସ ନା? ହଁ, ଇଏ ହେଉଛି ଏକ୍ସ। ଆର ବି କେତେଟା ପ୍ରତିସମ ଅକ୍ଷ ହେଇପାରିବ? ଦୁଇଟା। ଠିକ୍ କହିଛ। ଏପଟେ ଗୋଟେ, ଏପଟେ ଗୋଟେ। ବୁଝିଲ? ଆଉ ଅଲଗା ଅକ୍ଷର ଅଛି। ଇଂରାଜୀର ସବୁ ଅକ୍ଷର ତମେ ଲେଖିବ କାଲିକି, ଆଉ ସବୁ ଯାକ କୋଉଟା ପ୍ରତିସମ ଚିତ୍ର ଅକ୍ଷର ଆଉ କୋଉ ଅକ୍ଷର ଗୁଡ଼ାକ ପ୍ରତିସମ ବିହୀନ, ସେଗୁଡ଼ାକ କାଲିକି ସବୁ ପ୍ରତିସମ ଅକ୍ଷରକୁ ଚିହ୍ନଟ କରିବ। ଇଂରାଜୀ ଅକ୍ଷର ସବୁ ଲେଖିବ ଏ ଠୁ ଜେଡ୍ ଯାଏଁ, ଆଉ ପ୍ରତିସମ ଅକ୍ଷରକୁ ତାର ଚିହ୍ନଟ କରିବ। କରିପାରିବ? ଏମିତି ଇଂରାଜୀ ଅକ୍ଷର ଗୁଡ଼ାକ ଲେଖିବ ଆଉ ପ୍ରତିସମ କୋଉ କୋଉଟା ପ୍ରତିସମତା ଅଛି କୋଉ ଅକ୍ଷର ଗୁଡ଼ିକ ତାକୁ ଚିହ୍ନଟ କରିବ, ଆଉ ସେଇଥିରେ ପ୍ରତିସମ ଅକ୍ଷର ଗୁଡ଼ିକୁ ଚିହ୍ନଟ କରିବ। ଠିକ୍ ଅଛି? ଏମିତି ବି ଚିତ୍ର କରିବ। କେତେଟା ଚିତ୍ର କରିକି ତାର ପ୍ରତିସମ ଅକ୍ଷର ଗୁଡ଼ିକୁ ଚିହ୍ନଟ କରିବ। ବୁଝିଗଲା ସମସ୍ତଙ୍କୁ? ସମସ୍ତେ ଆଜି ଭଲ ଭାବରେ ଶୃଙ୍ଖଳାର ସହିତ ପାଠ ଶିଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏତିକି, ପୁଣି କାଲିକି ଆଉ ଥରେ ପାଠ ଆରମ୍ଭ କରିବା।